ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 2.2କୁ ଆମେ ଆରମ୍ଭ କରିବା। ପୂର୍ବ ଆମର ଯେତିକି ଭିଡ଼ିଓ ଅପଲୋଡ଼ ହେଇଛି, ସେଥିପାଇଁ ଆମର 2.1ର ସମସ୍ତ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ଆଜି ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ ଆମର 2.2କୁ ଆମେ ଆରମ୍ଭ କରିବା। ତ ଏଇ 2.2ରେ କ'ଣ ଦେଇଛି ନା ଗୁଣଫଳ ସ୍ଥିର କର ଅଛି। ଆମେ ଭଗ୍ନ ସଂଖ୍ୟା ଗୁଡ଼ାକ ଅଛି, ତାହାର ଗୁଣଫଳ ଆମେ ଆଜି ବାହାର କରିବା, ଆମେ ଜାଣିବା। ତ ଦେଖ, ନମ୍ବର 1ର କ ବିଭାଗଟା ତୁମର କ'ଣ ଦେଇଛି ଦେଖ। କଟା ଆମର ଦିଆହେଇଛି ଦେଖ, 2 ଗୁଣନ 1 ବିଭକ୍ତକ 5। 2 ଗୁଣନ କେତେ ଦେଇଛି? 1 ବିଭକ୍ତକ 5 ଦେଇଛି। ତ ଏଇଟାକୁ ଆମେ କରିବା କେମିତି? 2 ଗୁଣନ ମାନେ ତାର ତଲେ କେତେ ଅଛି ଆମର? 1 ଅଛି, କିଛି ନାହିଁ ମାନେ 1 ଅଛି। ତମେ କ'ଣ କରିବ? ଉପରଟା ଏଇଟା ଲବ ଆଉ ଏଇଟା ଲବ, ଲବଟା ଲବ ସହିତ ଗୁଣନ ହେବ, ହରଟା ହର ସହିତ ଗୁଣନ ହେବ। ହେଲା, ତୁମେ ଲେଖିପାରିବ ଏଇଟାକୁ 2 ଗୁଣନ 1 ବିଭକ୍ତକ 5, ମାନେ 5ର ଆମର କୌଣସି ମୂଲ୍ୟ ନାହିଁ, 5 1 5 ହେବ। ସେଥିପାଇଁ ମୁଁ ଏଇଟା ଲେଖିଲି ଏମିତି। ତ 2 1 କେତେ ହେଲା? 2, 2 ବିଭକ୍ତ କେତେ ହେଲା ଆମର? 5 ହେଲା। ଆରାମରେ କରି ପକାଲେ। ତାପରେ ଦେଖ ଖ, ଖ ନମ୍ବରରେ କ'ଣ ଦେଇଛି ଆମର? 7 ଗୁଣନ 3 ବିଭକ୍ତକ 5 ହେଲା। ତ ଏଇଟା ବି ସେଇଭଳି ଆମର ହର କେତେ ଯିବ କହ? ଆମର 5 ହେବ। ତ ଏଠି କେତେ ଅଛି? 7 ଗୁଣନ 3, ତାର ତଲେ କେତେ ଅଛି କହ? 1। 1ର ମୂଲ୍ୟ ଆମର କିଛି ନାହିଁ। ତ ଏଇଟା ଯଦି ଆମର କଟିବ ତାହେଲେ 3ଟା 5ରେ କଟି କାଟି ଚେଷ୍ଟା କରିବ, 7ଟା ଆମର 5ରେ, ତ କୌଣସିଟା ଆମର କଟୁ ନାହିଁ। ଯେତେବେଳେ କଟିବ ନାହିଁ, ତ ମାନେ କ'ଣ କରିବ? ଡାଇରେକ୍ଟ ଗୁଣନ କରିଦେବ। 7 ତ୍ରିକିଆ କେତେ ହେଲା ଆମର? 21, ତଲେ ଅଛି ଆମର 5, ତଲେ ଆମର ହେଇଗଲା କେତେ? 5। 21 ବିଭକ୍ତକ 5 ହେଇଗଲା। ହେଲା, ଦେଖ ଆମେ ଲବଟା ଟିକେ ଆମର କ'ଣ ଅଛି? 5ରୁ ଟିକେ ବଡ଼ ହେଇଲା ହରରୁ। ଯେତେବେଳେ ବଡ଼ ହୁଏ କ'ଣ କରିବାକୁ ପଡ଼ିଥାଏ ନା ଆମକୁ ମିଶ୍ର ଭଗ୍ନାଂଶରେ ଆମକୁ କରିବାକୁ ପଡ଼ିଥାଏ। ହେଲା, ତ 21 ଅଛି, ତ ଏଇଟାକୁ ଆମେ ଯଦି ହର କରିଦେବା 5ରେ, ତ 5 ଚଉ କେତେ ହେଲା? 20, ତମର ରହିଲା କେତେ ନା 1। ତ ଏଇଟାକୁ ଆମେ ଲେଖିପାରିବା କେତେ? ଆମେ ଯେଉଁଥିରେ ହର କରିବା ଏଟାକୁ ଲେଖିବା, ଭାଗଫଳକୁ ଏଇଠି ଲେଖାଯାଏ, 5 ଚଉ ଏଇଟା ଗୁଣନ କରାଯାଏ, 5 ଚଉ 20, 20 1 21। ତୁମେ ଜାଣିଛ ଏଇଟା କରିବା ପାଇଁ ନେଇ। ତ ଏଇଟା ହେଲା ଆମର ଉତ୍ତର, ଭାଗଶେଷକୁ ଉପରେ ଲେଖାଯାଏ। ହେଲା, ତ ଏଇଟା ଖ ଗଲା। ତାପରେ ଦେଖ ନେକ୍ସଟ କ'ଣ ଅଛି କହ? ଗ ଅଛି। ଗରେ କେତେ ଅଛି କହ? 5 ଗୁଣନ 2 ବିଭକ୍ତକ 9, 5 ଗୁଣନ 2।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବିଭକ୍ତକ 9। ତ ଏଇଟା ଆମର କେତେ ହେବ? ସେଇଭଳି ଆମର ଏଇଟା ହେବ, ହରରେ କେତେ ଅଛି? 9 ଅଛି, 9 ଲେଖିଦେବା। ତାପରେ କେତେ ଅଛି? 5 ଗୁଣନ 2 ଅଛି। 5 ଗୁଣନ 2 ମାନେ କେତେ ହେଲା ଦେଖ, 5 ଦୁଗୁଣେ 10, 9 ହେଇଗଲା। କାହିଁକି ଗୁଣନ କଲି କୁହ? ଏଇଟା 2ରେ ଆମର କଟିବ ନାହିଁ କି 5ରେ ଆମର କଟିବ ନାହିଁ। ହେଲା, ତ ପୁଣି ବଢ଼େଇଗଲା। ଯଦି 9ରେ ଆମେ ହରିବା କେତେ ହେବ କହ? 9 ଦୁଗୁଣେ ତ 18 ହେଇଯାଉଛି, ବଢ଼େଇ ଯାଉଛି। ତ 9 1 9, ତ ଉପରେ ରହିଲା କେତେ? 10ରୁ 9 ଗଲେ 1। ହେଲା, ଜାଣିବ ବାହାର କରିବା ପାଇଁ। ଏଇଟାକୁ ଏମିତି ହରିଦେବ, 9ରେ ହରିଦେବ ହେଲେ କେତେ ହେବ? 9 1 9, 10ରୁ 9 ଗଲେ 1। ତ ଆମର ଏଇଟାକୁ ଏଇଠି ଲେଖାଯାଏ, ଭାଗଫଳକୁ ଏଇ ସାଇଡ଼୍ରେ ଲେଖିବ, ଭାଗଶେଷକୁ ଉପରେ ଲେଖିବ। ହେଲା, ତ ଏଇଟା ଆମର ଗ ଗଲା ନାଇଁ। ଗ ପରେ ଦେଖ କେତେ ଅଛି ଆମର? ଘ ଅଛି। ତ ଆମର ଘକୁ ଦେଖ, ଘ ଅଛି କେତେ? 8 ଗୁଣନ 2 ବିଭକ୍ତକ 9। ଏଇଟା ବି କେତେ ଅଛି? 2 ବିଭକ୍ତକ 9 ଅଛି। ହେଲା, ସରି, 8 ଗୁଣନ 2 ବିଭକ୍ତକ ଏଇଟା ଆମର 3 ଅଛି। ହେଲା, ପ୍ରଶ୍ନରେ ଆମର ଭୁଲ ଲେଖିଛି ମୁଁ। 8 ଗୁଣନ 2 ବିଭକ୍ତକ କେତେ ଅଛି ଆମର? 3 ଅଛି। ହେଲା, ତ ଆମର ଦେଖ 8 ଗୁଣନ 2 ବିଭକ୍ତକ 3 ଅଛି। ତ ଏଇଟାକୁ ଆମେ ଲେଖିପାରିବା ଏଠି ଦେଖ 8 ଗୁଣନ 2। ହେଲା, ତାପରେ 9। ଏଇଟାକୁ 2 ଚଉ 8 କରିବ ନାହିଁ, ଲବଟା ଲବ ସହିତ କଟେ ନାହିଁ, ଲବ ହର କଟିଥାଏ। ହେଲା, ତ ଏଇଟା ବି ଦେଖ 2 ଗୁଣନ 8 କର, 2 ଅଷ୍ଟା 16, କଟିବ ନାହିଁ ନାଇଁ ଏଇଟା। ତ 9 ପୁଣି ବଢ଼େଇଲା, ତ ପୁଣି 16କୁ ଆମେ ଭାଗ କରିଦିଅ 9ରେ, ତ 9 ଦୁଗୁଣେ 18 ହେଇଯାଉଛି, ବଢ଼େଇ ଯାଉଛି, ତ ମାନେ 9 1 9, 16ରୁ 9 ଗଲେ କେତେ ହେଲା ଆମର? 7 ହେଇଗଲା ନାଇଁ। ତ ବଡ଼ ହେଲା କି ଏଠି ହେଲା କି 9 1 9, 9 7 16। ଏବେ ଦେଖ ଲବଟା ହରଠାରୁ ଛୋଟ ଅଛି। ହେଲା, ଏଇଟା ଘ ଗଲା। ତାପରେ ଦେଖ 1 ନମ୍ବର, 1 ନମ୍ବର ତମର ପ୍ରଶ୍ନରେ ନାହିଁ, କିନ୍ତୁ ବହିରେ ଅଛି, ମୁଁ ଲେଖିନେଇ। ତ 1 ନମ୍ବର ପ୍ରଶ୍ନଟା ବି ଅଛି ଆମର। 1 ନମ୍ବର ପ୍ରଶ୍ନ କ'ଣ ଅଛି କହ? 4 ଗୁଣନ 1.3 ବିଭକ୍ତକ 5। 4 ଗୁଣନ 1.3 ବିଭକ୍ତକ ଆମର କେତେ ଅଛି? 5 ଅଛି। ଏଇଟା ପ୍ରଶ୍ନ ଅଛି। ତ ଦେଖ ଏଇଟା ଆମର ଭଗ୍ନ ସଂଖ୍ୟା ଭାଗରେ ଆମର ଏଇ ଯେଉଁ ଭଳିଆ ଅଛି ଏଇ ଭଳିଆ ନାହିଁ, ଏଇଟା କ'ଣ ଅଛି? ମିଶ୍ର ଭଗ୍ନାଂଶର ଅଛି। ତ ଆମକୁ ଏଇ ଭଗ୍ନାଂଶରେ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ ନାଇଁ। ତ ଆମେ ଏଟାକୁ ଲେଖିବା 4 ଗୁଣନ, ଏଇଟା କେମିତି କରାଯାଏ ଦେଖ, ଏଇଟା ଜାଣିଛ କରିବା ପାଇଁ, 1.3 ବିଭକ୍ତକ 5। ତ ଏଇଟାକୁ କରାଯାଏ କେମିତି? ତଲେ ଆମର 5 ରହିଥାଏ, ତାପରେ ଏଠି କ'ଣ ହୋଇଥାଏ? ଏଇଟା ତା ସହିତ ଗୁଣନ ହେଇଥାଏ, 5 ଗୁଣନ 1 ଯୋଗ ଉପରଟା କେତେ ଯୋଗ ହେଇଥାଏ? 3। ତ କେତେ ହେବ?
5 1 5 ଯୋଗ 3, ତଲେ ବିଭକ୍ତ 5, 5 3 ହେଇଗଲା କେତେ? 8, 8 ବିଭକ୍ତକ 5 ହେଲା। ଦେଖ, ଏଇଟା ଗୁଣନ ହେବ, ତାପରେ ଯୋଗ ହେବ। 5 1 5 ହେଲା, ତାପରେ ଯୋଗ 3 ଯୋଗ 3, 5 ଯୋଗ 3 ସମାନ 8, ତଲଟା 5କୁ 5 ହେଲା। ତ ଏଇଟା ଆମର କେତେ ହେଇଗଲା? 8 ବିଭକ୍ତକ 5 ହେଇଗଲା ନାଇଁ? ତ ଆମର ଏଇଟା ହେଲା 4 ଗୁଣନ 8 ବିଭକ୍ତକ ଆମର କେତେ ନା ଆମର 5 ହେଲା। ତ ବର୍ତ୍ତମାନ ଦେଖ, 4 ଅଷ୍ଟା କେତେ ହେଇଗଲା ଆମର କହ? 32। 32 ବିଭକ୍ତ କେତେ ହେଇଗଲା ଆମର? 5। 4 ଅଷ୍ଟା 32, 32 ବିଭକ୍ତ କେତେ ହେଇଗଲା ଆମର? 5 ହେଇଗଲା। ହେଲା, ଏଇଟାକୁ ଯଦି ମିଶ୍ର ଭଗ୍ନାଂଶରେ ଆମେ କରିବା, ତାହେଲେ ଆମକୁ ହର କ'ଣ କରିବାକୁ ପଡ଼ିବ? କାହିଁକିନା ବଡ଼ ଅଛି। ତ 5 ସୋ କେତେ ହେଇଗଲା ଆମର? 30। ତ ରହିଲା କେତେ? 2। ତ ଏଇଟାକୁ ଆମେ ଲେଖିପାରିବା ଏଠି 5 ସୋ 30, ଆଉ ଏଇଟା ହେଇଗଲା 2 ହେଇଗଲା। ତ ଆମର ଏଇଟା ହେଇଗଲା ଆମର। ବର୍ତ୍ତମାନ ସେଇଟାର ମୁଁ ଲିଭଉଛି ମୋର ସ୍ପେସ୍ ପାଇଁ, ହେଲା। ତ ଏଇଟା ଆମର 1 ନମ୍ବର ଥିଲା। ବର୍ତ୍ତମାନ ଆମେ କ'ଣ କରିବା? 6 ନମ୍ବରକୁ ଯିବା ନାଇଁ? ତ 6 ନମ୍ବର କ'ଣ ଅଛି ଦେଖ। 6 ନମ୍ବର ଅଛି 2.1 ବିଭକ୍ତକ 2, 2.1 ବିଭକ୍ତ 2 ଗୁଣନ କେତେ ଅଛି? 3 ଅଛି, ହେଲା। ତ ଏଇଟାକୁ ମୁଁ ଡାଇରେକ୍ଟ କରୁଛି, ଏଭଳି ମୁଁ କରୁନାହିଁ। ଏଇଟା କେମିତି ବାହାର କଲେ ଜାଣିକି ପକେଇଲ ନାଇଁ? ତ ବର୍ତ୍ତମାନ ଦେଖ, ଏଇଟା ଗୁଣନ ହୁଏ, 2 ଦୁଗୁଣେ 4, 4 ଯୋଗ 1 ସମାନ ହେଇଗଲା 5, 5 ବିଭକ୍ତ କେତେ ହେଇଗଲା? 2, ଗୁଣନ କେତେ ଅଛି? 3। ତ ଯେଉଁ ସାଇଡ଼୍ରେ ଥିଲେ ବି ଉପରେ ଲବଟା ଲବ ସହିତ ଗୁଣନ ହେବ। ତ 5 ଗୁଣନ 3 ବିଭକ୍ତକ 2 ହେଲା। ତ ଦେଖ, 2ରେ ଆମର ଏଇଟା ଛିଡ଼ୁଛି କି? 5ଟା ଆମର କାଟୁଛି? କାଟୁନାହିଁ। ତ କେତେ ହେଇଗଲା ଆମର କହ? 5 ତିରିକା 15 ହେଇଗଲା। 15 ବିଭକ୍ତ କେତେ ହେଇଗଲା? 2 ହେଇଗଲା, ହେଲା। ତ ଯଦି 15କୁ ଆମେ 2ରେ ଭାଗ କରିବା ହେଲେ କେତେ ଆସିବ ଦେଖ। 2 ଅଷ୍ଟା 16, 2 ସତା କେତେ? 14। ତ 14 ଠିକ୍ ରହିବ। ତ 5ରୁ 4 ଗଲେ 1, ମାନେ 1 କେତେ ରହିଲା? 1। ତ 2ରେ ଆମେ ଯଦି ମିକ୍ସ ଭଗ୍ନାଂଶ କରିଛେ, 2 ସତା 14, 14 1 15। ଏଇଟା ହେଲା ଆମର ଆନ୍ସର୍, ହେଲା, ଉତ୍ତର। ତ ଏଇଟା ଚ ହେଇଗଲା, ହେଲା। ତ ବର୍ତ୍ତମାନ ଆମେ ଆଜି କ'ଣ କଲେ? ନମ୍ବର 1ର ସମସ୍ତ ନମ୍ବରକୁ ଆମେ କ'ଣ କଲେ? କରି ସାରିଦେଲେ, ହେଲା। ତ ନେକ୍ସଟ ନମ୍ବର ଆମର ଯେଉଁ ଅଛି 2 ନମ୍ବରଟାକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଡିସ୍କସନ୍ କରିବା, ହେଲା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ତୁମେମାନେ ଦେଖିପାରିବ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର।